2023 ପୁରୁଷ ହକି ବିଶ୍ବକପ୍ ମ୍ୟାଚ୍ ଯେତିକି ପାଖେଇ ଆସୁଛି, ସେତିକି ଉତ୍ସାହ ବଢ଼ିବାରେ ଲାଗିଛି। ଷ୍ଟିଲ୍ ସିଟି ରାଉରକେଲା ସହରରେ ଚାଲିଛି ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଏବଂ ପ୍ରସ୍ତୁତି। କାନ୍ଥ ବାଡ଼ଠାରୁ ଆରମ୍ଭ କରି ରାସ୍ତାଘାଟ, ପାର୍କ, ଫୁଟପାଥ ଏବଂ ସହରର ଗଳିକନ୍ଦିରେ ସବୁଠି ଚାଲିଛି ଜୋରସୋରରେ ପ୍ରସ୍ତୁତି। ଆଉ ମାତ୍ର କିଛି ଦିନ ରହିଥିବା ବେଳେ ହକି ବିଶ୍ୱକପ୍ ଆୟୋଜନ ନେଇ ସହରକୁ ଏକ ନୂଆ ରୂପରେ ସଜାଯାଉଥିବା ନେଇ ଖୁସି ପ୍ରକାଶ କରିଛନ୍ତି ସହରବାସୀ।
2023 ପୁରୁଷ ହକି ବିଶ୍ୱକପ୍ ମ୍ୟାଚ୍ ଭୁବନେଶ୍ୱର ଓ ରାଉରକେଲାରେ ଖେଳାଯିବ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସଜେଇ ହେଉଛି ଷ୍ଟିଲ୍ ସିଟି ରାଉରକେଲା। ସହରରେ ପ୍ରଥମ ଥର ପାଇଁ ବିଶ୍ୱସ୍ତରୀୟ ମ୍ୟାଚ୍ ଆୟୋଜନ ହେଉଥିବାରୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଉଛି ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଦେଶ ବିଦେଶରୁ ଖେଳାଳିମାନେ ସହରକୁ ଆସିବେ। ସେମାନଙ୍କ ରହିବା, ଖାଇବା, ଅଭ୍ୟାସ କରିବା ଉପରେ ଦିଆଯିବ ଗୁରୁତ୍ୱ। ସେ ନେଇ ସେକ୍ଟର 13 ବିମାନ ଘାଟି ପରିସରରେ ଚାଲିଛି କାମ। ନବନିର୍ମାଣ କରାଯାଉଥିବା ବିପିୟୁଟି ପରିସରରେ ଷ୍ଟାଡିୟମରେ 20,000 ଦର୍ଶକ ବସି ମ୍ୟାଚ୍ ଦେଖିପାରିବେ। ଅନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ସହ ଖେଳାଳିଙ୍କ ପାଇଁ ଅଭ୍ୟାସ ଗ୍ରାଉଣ୍ଡ ବ୍ୟବସ୍ଥା କରାଯାଇଛି। ସେପଟେ ସହର ସୌନ୍ଦର୍ଯ୍ୟକରଣ ପାଇଁ ରାସ୍ତାଘାଟ ପ୍ରଶସ୍ତ କରାଯାଉଛି। ମୁଖ୍ୟ ଛକଗୁଡ଼ିକରେ ଚାଲିଛି ଜୋରସୋରରେ କାମ। ତା ସହିତ ସହରକୁ ଆହୁରି ସୁନ୍ଦର କରିବା ପାଇଁ କାନ୍ଥ ବାଡ଼ରେ ରଙ୍ଗୀନ ଚିତ୍ର ଅଙ୍କାଯାଉଛି।
ରାଉରକେଲାରେ ହକି ୱାର୍ଲଡ କପ୍ ଯେହେତୁ ହେବ ଆଣ୍ଡ we are like ମାନେ ବହୁତ କମ୍ ଟାଇମ୍ ରହିଲା ତା ପାଇଁ, ତ ସୌନ୍ଦର୍ଯ୍ୟକରଣ ପୁରା ଆମେ ବ୍ୟୁଟିଫିକେସନ୍ ହଉ ପୁରା ଚାଲିଛି। ବହୁତ ପ୍ରୋଜେକ୍ଟସ୍ ଆମେ କମ୍ପ୍ଲିଟ୍ କରିସାରିଲୁଣୁ। ଏଇନେ ଆମେ RMC ପଟରୁ ରିଙ୍ଗ ରୋଡ଼ ୱାଇଡେନିଂ ବି କଲୁ। ୱାଲ୍ ପେଣ୍ଟିଂସ୍ ବି ଯେଉଁ ହେଉଛି ଆରାଉଣ୍ଡ 60 to 65% complete ହେଇଯାଇଛି। ହକି ପାଇଁ ଆମେ ଡେକୋରେଟିଭ୍ ଲାଇଟିଂ ପାଇଁ ବି ଆମେ ରିସେଣ୍ଟଲି ଟେଣ୍ଡର ଅଫଲୋଡ଼ କରୁଛୁ।
ଏହାସହ ରାଉରକେଲା ସହରର ରାସ୍ତାଘାଟ ଛକଠାରୁ ଆରମ୍ଭ କରି ସବୁଠି ହକି ବିଶ୍ୱକପ୍ ପାଇଁ ସହର ପ୍ରସ୍ତୁତ ହେଉଥିବା ବେଳେ ସହରବାସୀ ବିଶ୍ୱକପ୍ ମ୍ୟାଚ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ବସିଛନ୍ତି। ସେପଟେ ମ୍ୟାଚ୍ ପାଇଁ ସହର ଏବେଠୁ ଝଲସିଲାଣି। ମ୍ୟାଚ୍ ପୂର୍ବରୁ 100ଟି ମୋ ବସ୍ ଗଡ଼ିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସହରବାସୀ। ଏବେ ସମସ୍ତଙ୍କ ଅପେକ୍ଷା ମ୍ୟାଚ୍କୁ।
ଏଟା ୱାର୍ଲଡ ଟିମ୍ ହଉଛି ଓଡ଼ିଶା ଅର୍ଗାନାଇଜ କରୁଛି, ଏଟା ବହୁତ ଗର୍ବର କଥା। ଓଡ଼ିଶା ବିଶେଷ କରିକି ରାଉରକେଲା କୁ ସେ ନବୀନ ବାବୁ ଯୋଉ ଭଳିଆ ଫୋକସ ଦେଲେ, ଆଉ ରାସ୍ତାର ଏଠି ଯୋଉ ପ୍ରାୟ ଆପଣ ଦେଖିବେ, ଯେକୌଣସି ଦେଖିବେ, ଯୋଉ ରାଉରକେଲାଟା ଆଜି ପୁରା ପରିବର୍ତ୍ତନ ହେଇଯାଇଛି। ରାଉରକେଲା ଦେଖିବା ଭଳିଆ ଲାଗୁଛି ସହରଟା।
ଟାଇଲ୍ସ ବସଉଛୁ ଆଉ ଟିକେ ଦେଖିବାକୁ ସୁନ୍ଦର ଲାଗିବ ବୋଲି, ଖେଳ ଷ୍ଟାର୍ଟ ହବ ବୋଲି ଆମର ଏଇଟା ସୁନ୍ଦର କରୁଛୁ, ଦେଖିବାକୁ ସୁନ୍ଦର ମିଳିବ। ସଜଉଛୁ ବାଲି ଫାଲି ପକେଇକି, ବଢିଆ କିଣା ଟାଇଲ୍ସ ଫାଇଲ୍ସ ଲଗେଇକି।
खुशी की बात है कि हमारे यहाँ हॉकी वर्ल्ड कप ऑर्गेनाइज हो रहा है। उसी चक्कर में आप देख सकते हैं, कहीं भी कोई भी गली जाइए, कहीं का भी रोड जाइए, तो उसको दुल्हन के जैसे सजाया गया है।
ହକି ୱାର୍ଲଡ କପ୍ ପାଇଁ ପୁରା ସଫାସଫି ଚାଲିଛି। ତାପରେ କେତେ ଗୁଡ଼ା ପେଣ୍ଟିଂ, ହକି ପେଣ୍ଟିଂ ହେଲା, କେତେ ଗୁଡ଼ା ପେଣ୍ଟିଂ ବନା ହେଇଛି, ଯେଗୁଡ଼ା ଦେଖିକି ବି ଆନନ୍ଦ ଲାଗୁଛି, ନିଜ ମନକୁ ଆନନ୍ଦ ଲାଗୁଛି, କେତେ ସ୍ୱଚ୍ଛ ବାତାବରଣଟା ଅଛି।
2023 ହକି ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ସହରରେ ଜୋର ଧରିଲାଣି ହକିର ଫିଭର। ଗୋଟେ ପଟେ ଜିଲ୍ଲା ପ୍ରଶାସନ ସହରକୁ ଏକ ନୂଆ ରୂପ ଦେବା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ସହରବାସୀ ଏବଂ କ୍ରୀଡ଼ାବିତମାନେ ଚାହିଁ ବସିଛନ୍ତି ଏ ବିଶ୍ୱକପ୍ ମ୍ୟାଚ୍ ଦେଖିବାକୁ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।